ଆଜି ଆମେ ଏକବିଂଶ ଶତାବ୍ଦୀରେ ପାଦ ଦେଇଛେ। ଆଧୁନିକତା ନାରା ଦେଇ ଆମେ କେତେ ଯେ ସ୍ୱାଧୀନ ହୋଇଛେ, କିନ୍ତୁ ଆଜି ବି ତ ନାରୀମାନେ ଅବହେଳିତ, ନିଷ୍ପେଷିତ, ଶୋଷିତ, ଶୋଣିତ, ଅତ୍ୟାଚାରିତ। ନାରୀମାନଙ୍କୁ କ'ଣ ସ୍ୱାଧୀନତା ଦେବା ଆବଶ୍ୟକତା ନାହିଁ? ନାରୀଟିଏ କ'ଣ ସ୍ୱାଧୀନ ହୋଇପାରିବ ନାହିଁ? ନା ନାରୀଟିଏର ସମାଜରେ ସ୍ଥାନ ନାହିଁ? ତାକୁ ନେଇ କବିତା ନାରୀ ସ୍ୱାଧୀନତା। ସ୍ୱାଧୀନ ଦେଶର ସନ୍ତାନ ବୋଲିକି ତୁମେ, ସ୍ୱାଧୀନ ଦେଶର ସନ୍ତାନ ବୋଲିକି କରୁଅଛ ସିନା ଗର୍ବ, କେଉଁଠି ପାଇଛି ନାରୀ ସ୍ୱାଧୀନତା ମନେ ଥରେ ତୁମ୍ଭେ ଭାବ। କେଉଁଠି ପାଇଛି ନାରୀ ସ୍ୱାଧୀନତା ମନେ ଥରେ ତୁମେ ଭାବ। ଆଜି ବି ତ ନାରୀ ଦୁନିଆ ଦାଣ୍ଡରେ, ଆଜି ବି ତ ନାରୀ ଦୁନିଆ ଦାଣ୍ଡରେ ଏକା ଚାଲିପାରେ ନାହିଁ, ସୁରକ୍ଷିତ ହୋଇ ରହିବାକୁ ଟିକେ ସାହାରା ଖୋଜି ବୁଲଇ। ଆଜି ବି ତ ନାରୀ ଦୁନିଆ ଦାଣ୍ଡରେ ଏକା ଚାଲିପାରେ ନାହିଁ, ସୁରକ୍ଷିତ ହୋଇ ରହିବାକୁ ଟିକେ ସାହାରା ଖୋଜି ବୁଲଇ। ମାନବ ଭିତରେ ଦାନବ ସ୍ୱଭାବ, ମାନବ ଭିତରେ ଦାନବ ସ୍ୱଭାବ କରେ ତାକୁ ଆତଙ୍କିତ। ତଥାପି ସେ ଦୁଃଖ ବଞ୍ଚେ ଦୁନିଆରେ, ତଥାପି ସେ ଦୁଃଖେ ବଞ୍ଚେ ଦୁନିଆରେ ସ୍ୱପ୍ନ କରିବାକୁ ସତ। ନାରୀ ପାଇଁ ଯଦି ସମ୍ମାନ ରହିବ, ନାରୀ ପାଇଁ ଯଦି ସମ୍ମାନ ରହିବ ପୁରୁଷ ମନ ମଧ୍ୟରେ, ନିଶ୍ଚେ ନାରୀ ଦିନେ ସ୍ୱାଧୀନ ହୋଇବ, ସନ୍ଦେହ ନାହିଁ ମନରେ। ନାରୀ ନୁହେଁ, ନାରୀ ନୁହେଁ କେବେ ଭୋଗ୍ୟ ବସ୍ତୁଟିଏ ସମାଜ ମାନବ ପାଇଁ, ନାରୀ ନୁହେଁ କେବେ ଭୋଗ୍ୟ ବସ୍ତୁଟିଏ ସମାଜ ମାନବ ପାଇଁ। ନାରୀ ଅସମ୍ମାନ କରିଥାଏ ଯିଏ କାଳେ କାଳେ ଦଣ୍ଡ ପାଇ, କାଳେ କାଳେ ଦଣ୍ଡ ପାଇ। ଦଣ୍ଡ ପାଇଛନ୍ତି କେତେ ଅମଣିଷ, ଦଣ୍ଡ ପାଇଛନ୍ତି କେତେ ଅମଣିଷ କରି ନାରୀ ଅପମାନ। ପୁରାଣ ଯୁଗରେ ରାବଣ ମରିଛି, ମରିଛି ବି ଦୁଶାସନ, ମରିଛି ବି ଦୁଶାସନ। ନାରୀ ଅଟେ ପରା ଭଉଣୀ ଘରଣୀ, ନାରୀ ଅଟେ ପରା ଭଉଣୀ ଘରଣୀ, ନାରୀ ଯେ ପୁଣି ନନ୍ଦିନୀ। ମମତା ରଜୁରେ ସଂସାର ବାନ୍ଧିଛି ଏ ନାରୀ ହୋଇ ଜନନୀ, ଏ ନାରୀ ହୋଇ ଜନନୀ। ଜାଗ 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 ଆହେ ମଣିଷ ସମାଜ, ନାରୀକୁ ସ୍ୱାଧୀନ କର। ନାରୀ ହେବ ଯେବେ ସ୍ୱାଧୀନ ଶିକ୍ଷିତା, ନାରୀ ହେବ ଯେବେ ସ୍ୱାଧୀନା ଶିକ୍ଷିତା, ପ୍ରଗତି ହେବ ଦେଶର, ପ୍ରଗତି ହେବ ଦେଶର। ଧନ୍ୟବାଦ।